ହରି ହରି।
କିଏ ରାତି ନ ପାଉ ବିନ୍ଧା ମାରୁଛି।
ବୁଢ଼ୀ ଚାଲିଛି ଗଡ଼ି ଗଡ଼ି, ବୁଢ଼ୀ ଚାଲିଛି ଗଡ଼ି ଗଡ଼ି। ଚାଲିଛି ଗଡ଼ି ଗଡ଼ି, ବୁଢ଼ୀ ଚାଲିଛି ଗଡ଼ି ଗଡ଼ି। ବୟସ ଚାରି କଡ଼ି, ହାତେ ବାଡ଼ି। ବୟସ ଚାରି କଡ଼ି, ହାତେ ବାଡ଼ି। ଜନନୀ ଜନନୀ କରୁଛି ହଉ, ବୁଢ଼ୀ ଚାଲିଛି ଗଡ଼ି ଗଡ଼ି। ପାନ ଖାଏ ବହୁତ, ପାଚି ଯାଇଛି ଦାନ୍ତ। ପାନ ଖାଏ ବହୁତ, ପାଚି ଯାଇଛି ଦାନ୍ତ। ଜନନୀ ଜନନୀ କରୁଛି ହଉ, ବୁଢ଼ୀ ବୁଢ଼ୀ ଚାଲିଛି ଗଡ଼ି ଗଡ଼ି।
ଚୁପ୍।
ତୁ କିଏ ରେ ବାପ?
ମାଉସୀ।
ବାପ।
ମୁଁ କିଏ ତୁ ଜାଣିନୁ?
ଆରେ ବାପ, ତତେ ମୁଁ ଜାଣିନି କି ଚିହ୍ନିନି।
ଜାଣିତ ମାଉସୀ।
ହଁ ବାପ।
ମୁଁ କିଏ ଜାଣିଛୁ? ବେଲିଟା ବି ଠିକରେ ବୋଲିବୁ ଜାଣିଛୁ?
କାହିଁକି ରେ ବାପ, କେମିତି ବାପ, କାଇଁ?
ମାଉସୀ ରେ, ମୁଁ କିଏ କହିବି ଧୈର୍ଯ୍ୟ ଧର।
ହଁ।
ନା, ମତେ ଆଗ ଗୋଟେ କଥା କହ।
ହଁ ବାପ।
ତୁ ଏ ଗାଁ ଛୁଟା ମାଗି।
କାହିଁକି ରେ ବାପ?
ଆଉ
ତତେ କଣ ଛୋଟ ମାର୍ଗ ଦେଖାଯାଉଛି?
ଛାଇ କାମାରେ ମଦନା ମାଗି, ଆଉ ଇଏ ହରିଆ ମାଗୁଛ ଆଉ। ଆଚ୍ଛା, ଇଏ ମାଉସୀ।
ବାପ।
ସନ୍ଦ ଭଳିଆ ଆଇଲୁ ଆଇଲୁ, ମନରେ ଦୁଃଖ ନାହିଁ ମୋର।
ହଁ।
ଆଚ୍ଛା, ଇଏ ମାଉସୀ।
ବାପ।
ତୁ ଏ ରାସ୍ତାରେ ଆସିଲା ବେଳେ କଣ ତୁମେ ଗାଇ ଗାଇ ଚାଲୁଥଲ ରେ ମାଉସୀ?
ହଁ ରେ ବାପ।
ମୁଁ କିଛି ବୁଝି ପାରିଲିନି।
ବାପ, କିଛି ବୁଝିପାରିଲୁ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାପ।
ମାଉସୀ।
ମୁଁ ଆସିଲା ବେଳେ ହରିନାମ କରୁଥିଲି, ମହାମନ୍ତ୍ର।
ମାଉସୀ ରେ।
ବାପ।
ଏଟା ଗୋଟେ ହରିନାମ ମହାମନ୍ତ୍ର, ପୁଣି ତମେ ଗାୟନ କରୁଥିଲ?
ହଁ ରେ ବାପ।
ତୁମ ଠିକ ବାଟ ଦେଇ ଶିଖିଛି ହରିନାମ।
କାହିଁକି ରେ ବାପ?
ମାଉସୀ।
ବାପ।
ଏଭଳିଆ ହରିନାମ ଆମ ରାଜ୍ୟରେ ଚାଲିବ ନାହିଁ।
ଚାଲିବନି?
ନା, ଆଦୌ ଚାଲିବନି।
ଆଚ୍ଛା ବାପ, ତାହେଲେ ତୁ କଣ ହରିନାମ ଜାଣିଛୁ?
ଜାଣିଛି କଣ ପଚାରୁଛୁ ମାଉସୀ?
ବାପ।
ମୁଁ ପରା 64 ପ୍ରକାର ହରିନାମ ମୁଁ ଜାଣିଛି।
64 ପ୍ରକାର ହରିନାମ ଜାଣିଛୁ?
64 ପ୍ରକାର ହରିନାମ ଜାଣିଛି।
ଆଚ୍ଛା ବାପ, ତୋର ସେଇ 64 ପ୍ରକାର ହରିନାମ ମଧ୍ୟରୁ ମତେ ତ ଗୋଟେ ହରିନାମ ଶୁଣେଇ।
ଗୋଟେ କାଇଦା ମାନ ଅଛି ଆଉ।
କାହିଁକି ରେ ବାପ?
ମୋ ତୁ ଶିଖିକି ମାନିକି ପଳେଇବୁ, ମୁଁ ଘରେ ବସିକିନି ବସିବି।
ଆରେ ବାପ, ତୋର ନାମ କଣ ସେ ଜାଣିଛି? ହଁ।
ହରିନାମ ଶୁଣିବ?
ହଁ।
ଯୁଗ ନେଇକି ହରିନାମ।
ଯୁଗ ନେଇ ହରିନାମ।
ତମେ ମନ ଦେଇକି ଶୁଣ।
ହଁ ରେ ବାପ।
ଛୁଆ ଖାଇବାକୁ ଭଲ ପାଉ? କିଏ ଛୁଆ ଭଲ ପାଉ ଛୁଆ? ତୁ କାହାର ଛୁଆ ଟିକେ ଦିଅ ତ, ମୁଁ ଖାଇଦିଏ।
ଆରେ କଣ ଦବୁ ଖାଇଦେ ଭାଇ? ପାଣି।
ବାବା, ଚୁଚୁମା ଚୁମା।
ଓ, ଚୁମା।
ଆଚ୍ଛା, ଇଏ ଛୁଆ ତେବେ ଜୁଡୁ ବେ, ହାତ ଜୁଡ଼ ଯଦି ଖାଇବାକୁ ଭଲ ପାଉଥିବ। ଯିଏ ନ ଜୁଡ଼ିବ ତା ନାଁରେ ଗାଇବି, ଯାହା ବି ହେଇଯାଉ। ମାଉସୀ, ହାତ ଜୁଡ଼ ବେ, ହାତ ଜୁଡ଼, ହଁ, ହାତ ଜୁଡ଼। ତେବେ ମନ ଦେଇକି ଶୁଣ।
ହଁ ବାପ।
ମାଉସୀ।
ହଁ ବାପ।
ବାଲେଶ୍ୱର ଝିଅ ବାଲିଆ ବାଲି କଟକିଆ।
ହରିନାମ ନୁହଁ ମାଉସୀ। ଇଏ ମାଉସୀ ବୁଢୀ ରେ, ଇଏ ଗରମ ପାଇକି କେଶରେ ଉଲ୍ଟୁ ମାରି ଦେଇଛି।
ଗରମ ପାଇକି କେଶରେ ଉଲ୍ଟୁ ମାରି।
ମୋ ମାଉସୀ ନା କହିଲେ ତ ସେତେବେଳେ ମନ ଦେଇକି ଶୁଣ।
ହଁ ବାପ, କହ।
ତମକୁ ତେହେରେ ପରଦେଶୀ ମୋ ଚାକିରି ଶାଳୀ ମୋର ମାଉସୀ। ତମକୁ ତେହେରେ ପରଦେଶୀ ମୋ ବାପର ଶାଳୀ ମୋର ମାଉସୀ। ଟିକେ ହାଣ୍ଡିଆ ରସି
ବାପ, ଏ ବାପ, ଏଇଟା ମଧ୍ୟ ହରିନାମ ନୁହେଁ।
ମୋ ବାଡି କାହିଁ ବେ? ଏଟା ହରିନାମ ନୁହଁ।
ଆରେ ନା ରେ ବାପ, ଏଇଟା ତ ହରିନାମ ନୁହେଁ।
ଡାକିବି, ଡାକିବି।
ବାପ, କାହାକୁ ଡାକିବୁ?
ବେଜୁଆ ବେ।
ଆରେ ନା ରେ ବାପ, ଏଇଟା ହରିନାମ ନୁହେଁ।
ମାଉସୀ ରେ, ମାଉସୀ।
ବାପ।
ଯେତେବେଳେ ମୋ ସ୍ତ୍ରୀ ତା 3 ନମ୍ବର ଛୁଆକୁ ଶୋଇକି ଯାଉନା ଅଙ୍ଗନବାଡି କି ଅଣ୍ଡା ପାଇଁ।
ବାପ, ତୁମର କେତେ ନମ୍ବର ଛୁଆ କି ସବୁ ଅଛି?
ସେଇ ଅଙ୍ଗନବାଡି ଦିଦିକୁ ତାଙ୍କ ମାଷ୍ଟର ଶିଖି ଦଉଲା।
ମାଷ୍ଟର ଶିଖି ଦଉଛନ୍ତି?
ହଁ। ଶୁଣିବୁ ତ?
ହଁ ବାପା, କହ।
ଆଉ ତେବେ ଶୁଣୁ। ମାଇଲାଲ ମାଇଲାଲ ଆଖି ଠାର ମାଇଲାଲ ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର। କହିଲାଲ କହିଲାଲ I love you କହିଲାଲ ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
ବାପ, ଆଦୌ ତୁ ହରିନାମ ଜାଣୁନି।
ଜାଣିନି ନା?
ନା ରେ।
ଏ ମାଉସୀ ରେ, ଏଟା ମଉସା, ଏଟା ହରିନାମ ନୁହଁ। ଆଉ ପାକା ବାଦାମ, କଞ୍ଚା ବାଦାମ, ଭାଜା ବାଦାମ, ଏଟା କି?
ସବୁ ତାର ସେ ହରିନାମ। ହଁ ବାପ।
ଆଉ ବେଲୁନ ବେଲୁନ ତାର ହେଇଛି ଆଉ।
କଣ ହେଇଛି?
ଇଏ କାଟୁଳି ନା କାଟୁଳି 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 କି।
ତୁ ତାହେଲେ ବହୁତ ହରିନାମ ଜାଣିଛୁ ନା?
ଆଉ କେତେ ହରିନାମ ଅଛି?
ବାପ, ହରିନାମ ତ ଆଦୌ ଜାଣୁନା।
ଜାଣିନି ଆମର ଗାଇବା ଦରକାର ନାହିଁ।
ହଁ।
ମାଉସୀ ରେ।
ବାପ।
ଏ ମୁଁ କିଏ ଜାଣିଛୁ?
ବାପ, ତ ମୁଁ ଜାଣିନି କିଏ ଜାଣିନି।
ଆଉ ନାଟା ଶୁଣ। ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ କୁମାରୀ ଶ୍ରୀମତୀ।
ବୁଝିପାରିଲିନି କଣ ହେଲା? ଶ୍ରୀ ଶ୍ରୀ କୁମାରୀ ଶ୍ରୀମତୀ ଏସବୁ କଣ?
ମାଉସୀ ରେ।
ବାପ।
ଏ କଥା ଦେଇକି ମୁଁ ବାହା ହୋଇଥିଲି।
ହଉ।
ସେଥିପାଇଁ ବେ ସିଏ ମୋର, ମୁଁ ତାର। କଣ ମାଉସୀ?
କଣ କଥା?
ଇଏ ଗୁଡ଼ ଧରି କାଇଦା କରିକି ବାହା ହେଇଥିଲି ଯେତେବେଳେ।
ଆରେ ବାପ, ସମସ୍ତେ ତ ହାତ ଧରି ହୁଅନ୍ତି, ତୁ କଣ ଗୋଡ଼ ଧରି ହେଲୁ?
ନା, ମୁଁ ଗୋଡ଼ ଧରିକି ହେଇଛି, ମୁଁ କଣ ମିଛ କହୁଛି?
ଗୋଡ଼ ଧରିକି ହେଇଛୁ?
ଏ ମାଉସୀ, ବୁଝିପାରିଲନି କି?
ବାପ, କିଛି ବୁଝିପାରିଲିନି।
ଇଏ କଥାରେ ଅଛି ପରା। ଇଏ ହାତ ଧଇଲେ ଯାହା, ଇଏ ଗୋଡ଼ ଧଇଲେ ବି ତାହା।
ହଉ।
ଆଚ୍ଛା ମାଉସୀ।
ବାପ।
ମାନେ ଗୌରାଙ୍ଗ ନାରା ଭଟ୍ଟ କୁଟିରା, ବାପା ହେଲେ ହଗିରି କୁଟିରା, ମା ହେଲେ ଚମଚଟି କୁଟିରା।
ହଁ ବାପ। ବାପ, ତତେ କିଛି କହିବାକୁ ହେବ ନାହିଁ, ମୁଁ ବୁଝିଗଲି ତୁ ହଉଛୁ ମୁତର ବଂଶର ଛୁଆ। କଣ ହେଲା ବାପ? ଏ ବାପ, କଣ ହେଲା?
ମୁତୁରା ବଂଶ।
ନୁହଁ, ତଳୁ ଗରମ ହଉଛି ଦେଖେ, କୁତୁରା ବଂଶର ଜନ୍ମ।
ଆଉ? ହଁ ବାପା, ବୁଝିଗଲି। ହଁ।
ଆଇଛୁ ଗାଁରେ?
ବାପ, ମୁଁ ଭିକ୍ଷା ନେବା ପାଇଁ ଆସିଛି।
ଭିକ୍ଷା ପାଇଁ ଆଇଛୁ?
ହଁ ରେ ବାପ।
ହଉ ହେଲା, ଗୋଟେ କାମ କରିଦେବେ।
ହଁ।
ଏଇଠି କରୁଥା ଅପେକ୍ଷା, ମୁଁ ଯାଉଛି ଆଣିକି ଦେବି, ସବୁ ପଳେଇବୁ ହେଲା। ହବ। ମାଉସୀ, ଯାଉଛି ଭିକ୍ଷା ପାଇଁ, ବସ ତୁ, ମୁଁ ଯିବି ଆସିବି।
ହଁ ରେ ବାପ, ତୁ ଯା। ଆରେ ବାପ, ଶୁଣ ଶୁଣ, ତୁ ଗୋଟେ ରାଜାଙ୍କର ଚାକର କୁକୁର ଗରୁମଣି, ତୁ ଆଣି ମତେ କଣ ଭିକ୍ଷା ଦେବୁ?
ମାଉସୀ, ଇଏ ଚାକର କୁକୁର କହିକି ମୋ ପ୍ଲାଷ୍ଟିକ ଲିକ୍ କରନା।
ବାପ, ପ୍ଲାଷ୍ଟିକ ନୁହେଁ, ପେଷ୍ଟିକ।
ପ୍ଲାଷ୍ଟିକ?
ହଁ, ପ୍ଲାଷ୍ଟିକ ନୁହେଁ, ପେଷ୍ଟିକ।
ଆଉ? ପେଶି?
হ্যাঁ।
ହଉ ହେଲା, ଛୁଆଟା ମୋର ୟା ଭିତରେ ମୋ କନା ଗଳି ପଡ଼ିଲାନି।
ନାଇଁ।
ମାଉସୀ।
ବାପ।
ତେବେ ମୋ ହାତରୁ ନବୁନି ତ?
ନା ରେ ବାପ।
ଆଉ ତୁ ତ ଆସିବି ବୋଲି ଆଗରୁ କହିନଥିଲୁ।
ନା ରେ ବାପ।
ଏ ମଣିମା ବାହାରି ଗଲେଣି ଦରବାରକୁ, ହେଲା କଥା ସେଇଥିବ। ବାବା ଯେମିତି ବାପର ପିଣ୍ଡା ପାଇଲା ଖରିକି ବସି ପଡୁଛି। ହେଲା ବଇଛୁ ଛୁଆ ଚାହିଁଥବ, ଏକ ନମ୍ବର ଦୁଇ ନମ୍ବର ବି ଛାଡ଼ିବୁନି ବୋଲେ ଏଇଠି ହେଇଯାଉ ଦାୟିତ୍ୱ ରହୁଛୁ। ମୋ ଡାକୁଣି କାହିଁ? ଆମ ଶ୍ୱଶୁର ଡିମେଣ୍ଟ ଦେଇଲା, ସେଇଥିପାଇଁ ଛାଡ଼ି ପାରୁନି।
ହଁ।
ସେଇ ପ୍ରକାର ବଣିଆର ବିଜୟ ଚାନ୍ଦ ସତ୍ୟାଗ୍ରହ ସେଇ ବାସି ସେ ଲଭିଅଛି ଅତୁଳ ଐଶ୍ୱର୍ଯ୍ୟ। ଷୋଡ଼ଶ ଗୁଣଙ୍କ ଉପରେ ଦ୍ୱନ୍ଦ୍ୱ ଛତ୍ର ଦେଇଛନ୍ତି ବିଭୁ। ଘଟିଛନ୍ତି ପ୍ରଜାଗଣ କିଙ୍କର ସମାନ। ହିଂସା, ଦ୍ୱେଷ, ଜରାମୃତ ନାହିଁ ମୋର ରାଜ୍ୟେ। ନିର୍ବିବାଦ ପ୍ରଜାଗଣ ପ୍ରକାଶନ୍ତେ ରାଜସଭା ମଧ୍ୟେ। ଆରେ ନଢ଼ା।
ଆଜ୍ଞା ମଣିମା, ଇଏ ମୋର ନଉନ୍ତୁ ନମସ୍କାର।
ଓ ନଢ଼ା, ଓ ନଢ଼ା, ନେଢ଼ା, ରାଜ୍ୟରେ ସବୁ ଖବର ଭଲ ଅଛି ତ?
କି କଥା ଇଏ? ଏ ରାଜ୍ୟର ପୁଣି ଖବର ଭଲ ରହିବନି? ମଣିମା ଆଜ୍ଞା, ଗୋଟେ ଅସମ୍ଭବ କଥା, ସେଇଥିପାଇଁ ମୁଁ ଆସିଛି।
କଣ ଅସମ୍ଭବ କଥା?
ମଣିମା, ଏ ଜଣେ ବୁଢୀ ମାଉସୀ ଆସି ସେ ମତେ ପରା ଅସୁବିଧାରେ ପକେଇ ଦେଇଛନ୍ତି।
ତୋତେ ପୁଣି ଅସୁବିଧାରେ ପକେଇଛି? କଣ ଅସୁବିଧାରେ ପକେଇଛି?
ତେବେ ଆଜ୍ଞା କହୁଛି ଶୁଣ। ମଣିମା ଯାହା କହୁଛି ମୁହିଁ ମଣିମା। ସିଂହଦ୍ୱାରେ ଏକ ବୁଢୀ ବସି ଅଛି ଦାନ୍ତ ମିଶି। କାହିଁକି କେଜାଣି ଆସିଅଛି ବୁଢୀ, ପଚାରି ବୁଝ ଖବର ତାର, ମଣିମା ଯାହା କହୁଛି ମୁହିଁ ମଣିମା।
କୌଣସି ମାୟାଦେବୀ ଛଳନା କରି ମୋ ନିକଟରେ ଆସିନାହିଁ ତ?
ମଣିମା, ଏ ସେ କଥା ମୁଁ ଜାଣିବି କିପରି?
ଚାଲ ଦେଖେଇ ଦେବୁ ସେ ମାୟାବିନୀ ପୁଣି କୋଉ ସ୍ଥାନରେ।